ଆନ୍ଦୋଳନରୁ ଓହରିଲେ ପୋଲିସ। ଡିଜିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି କନେଷ୍ଟବଳ-ହାବିଲଦାର ସିପାହୀ ମହାସଂଘ। ଦାବି ପୂରଣ ନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ପୋଲିସ ହାବିଲଦାର ଓ କନଷ୍ଟେବଳମାନେ। ଆଜି ସକାଳୁ 4 ଦଫା ଦାବିରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିଥିଲେ 70,000ରୁ ଅଧିକ ପୋଲିସ କର୍ମଚାରୀ। ଡିଜିଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ମହାସଂଘର ସଭାପତି କହିଛନ୍ତି।
ଡିଜି ସାହେବଙ୍କ ସହିତ ଆମର ଆଲୋଚନା ହେଲା, ଆଲୋଚନା ଫଳପ୍ରଦ ହେଲା। ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତେଣୁକରି ମୁଁ ଆମର ଯେଉଁ 62,000 କର୍ମଚାରୀ କଳା ବ୍ୟାଜ୍ ପିନ୍ଧିଥିଲେ, ତାକୁ ଆମେ ୱିଡ୍ର କଲୁ।
ଡିଜିଙ୍କ ସହିତ ଆମର ଯେଉଁ ଆଲୋଚନା, ଯେଉଁ ଚାରି ଦଫା ଦାବି ଯେଉଁ ରାଜ୍ୟ ସରକାର ଉପରେ ଆମେ ଯେଉଁ ଇଏ କରିଥିଲୁ, ଆମର ଡିମାଣ୍ଡ ଥିଲା, ଆଜି ଡିଜି ମହୋଦୟ ସେ ଆମର ଚାରି ଦଫା ଦାବିକୁ ରାଜି ହେଇଛନ୍ତି ଆଗାମୀ ଦିନରେ କରିଦେବା ପାଇଁ।